ଘରେ ଯାର ଭାରି ଆଦର, ହାତେ ଧରି ଭୁଜା ପତର, ଲେଖନୀରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର, ଆଚାର ବିଚାର ମିଳେ ସଂସ୍କାର, ଜଗନ୍ନାଥ ଦାସ ପାଦେ ଜୁହାର, ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ॐ ଫୁଲେନ୍ଦୁ ବରକାନ୍ତି ବିନ୍ଦୁବଦନಂ ବହରବତ ସପ୍ରିୟಂ ଶ୍ରୀବୈଛଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନାଂ ନୟନୋତ୍ପଳାର୍ଚିତତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦಂ କଳବେଣୁବାଦନଂ ପର ଦିବ୍ୟଙ୍ଗ ଭୂଷା ଭଜେ। ଜଗତର ନାଥ, ପରମ ଆରାଧ୍ୟ, ବିଶ୍ୱ ନିୟନ୍ତା, ବିଶ୍ୱସ୍ରଷ୍ଟା, ତ୍ରିଜଗତର ପାଳନହାର, ତିନି ଜଗତର ତ୍ରାଣକର୍ତ୍ତା, ଭକ୍ତମାନଙ୍କର ଗଣ୍ଠିଧନ, ହୃଦୟ ଚନ୍ଦନ, ନୟନର ମଣି, ନେତ୍ର ଶଙ୍ଖାଳି ବାସୁଦେବ ଭଗବାନ ଶ୍ରୀକୃଷ୍ଣଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭାଗବତ ପ୍ରେମୀ ଭକ୍ତ ମଣ୍ଡଳୀ ତଥା ଭକ୍ତିମତୀ ମା ମାନଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ପ୍ରଣାମ। ଆମର ଚାଲିଛି ପରମଶାସ୍ତ୍ର ପବିତ୍ର ଭାଗବତର କଥା। ନିତ୍ୟଙ୍ଗ ଭାଗବତଙ୍ଗ ଯସ୍ତୁ ପୁରାଣଙ୍ଗ ପଠତେ ନର ଅଷ୍ଟାଦଶ ପୁରାଣା ନାଙ୍ଗ ଫଳ ନାଙ୍ଗ ପ୍ନୋତି ମାନବ। ଅର୍ଥ ବାପା ମାନେ ମନେ ରଖିବେ, ନୀତି ନିତ୍ୟଙ୍ଗ ଭାଗବତଙ୍ଗ ଯସ୍ତୁ ପୁରାଣଙ୍ଗ ପଠତେ ନର, ପ୍ରତ୍ୟେକ ଦିନ ଯାହା ଘରେ ଗୋଟିଏ ଅଧ୍ୟାୟ ପୁରାଣ ଭାଗବତ ମହାପୁରାଣ ପାଠ ହଉଥାଏ, ଅଷ୍ଟାଦଶ ପୁରାଣାନାଂ ଫଳନାଂ ପ୍ରତି ମାନବ, 18 ପୁରାଣ ପଢ଼ିଲେ ଯୋଉ ଫଳ ମିଳେ, ଗୋଟିଏ ଅଧ୍ୟାୟ ଭାଗବତ ପଢ଼ିଲେ ତାଠୁ ଅଧିକ ଫଳ ମିଳେ। ଆମର ଚାଲିଛି ନବମ ସ୍କନ୍ଧର ଚତୁର୍ବିଂଶ ଅଧ୍ୟାୟ, ଇଏ ବଂଶାନୁଚରିତ। ଭକ୍ତ ବନ୍ଧୁମାନେ, ଏଇଠୁ ଭାଗବତ ପାଠ କରିବା ପାଇଁ ଆମ ପାଖରେ ଅଛନ୍ତି ଓଡ଼ିଶାର ସୁନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ମାନସୀ ପାତ୍ର। ଆସନ୍ତୁ ତାଙ୍କ ମୁହଁରୁ ଭାଗବତର ଇଏ ଅମୃତମୟ ବାଣୀ ଶ୍ରବଣ କରିବା।
ତାହାର ପୁତ୍ର ଯୁଯୁଧାନ, ଜୟ ତାହାର ପୁତ୍ର ନାମ, ପୁଣି ତାହାର ତହୁ ଜାତ, ତାହାର ଯୁଗନ୍ଧର ସୁତ, ଅପର ବୃଷ୍ଣି ପୁତ୍ର ଦୁଇ, ଜନ୍ମିଲେ ବିଷ୍ଣୁ ତେଜ ବହି,
ଏବଂ ଗାନ୍ଧିନୀ, ଗାନ୍ଧିନୀ ଏବଂ ସପଳକ ଆଙ୍କର 12 ନମ୍ବର ପୁଅ ଯିଏ, ବଡ଼ ପୁଅ ଯିଏ, ସିଏ ହେଲେ ଅକ୍ରୁର। ଆଜ୍ଞା, ଅକ୍ରୁର ହଉଛି ଭକ୍ତ ଶ୍ରେଷ୍ଠ, ଭଗବାନ କୃଷ୍ଣଙ୍କର ବଡ଼ ଭକ୍ତ ହଉଛି ଅକ୍ରୁର। ମଥୁରା ମଙ୍ଗଳରେ ନାହିଁ ଆଜ୍ଞା। ତାଙ୍କୁ ସୁମନ୍ତ୍ରର ହୁବରେ ବସାଇ ଘେନି ଗଲା ଘୋର ବନକୁ। ତାଙ୍କୁ ସୁମନ୍ତ୍ରର ହୁବରେ ବସାଇ ଘେନି ଗଲା ଘୋର ବନକୁ। ତୁମ୍ଭଙ୍କୁ ଅକ୍ରୁର ରଥେ ସେହି ପରି, ତୁମ୍ଭଙ୍କୁ ଅକ୍ରୁର ରଥେ ସେହି ପରି ଘେନି ଯାଏ ମଧୁବନକୁ। କୃଷ୍ଣ ହେ ସେ ନେଇଥିଲେ ସଙ୍ଗେ ନାରୀ, କୃଷ୍ଣ ହେ ସେ ନେଇଥିଲେ ସଙ୍ଗେ ନାରୀ। ଅକ୍ରୁର ନହ କ୍ରୂର ଜହ ସହ ଅକ୍ରୁର। କ୍ରୂର ମାନେ ଆଜ୍ଞା କ୍ରୋଧ ବା ରାଗ ବା କ୍ରୂରତାପଣ ବା କପଟତାପଣ। ଯୋଉ ଲୋକ ପାଖରେ ଜୀବନରେ କେବେ ରାଗ ନଥାଏ, କ୍ରୋଧ ନଥାଏ, କ୍ରୂରତାପୂର୍ଣ୍ଣ ବ୍ୟବହାର ଭାଷା ନଥାଏ, ନହ କ୍ରୂର, ତାକୁ ହିଁ କହନ୍ତି ଅକ୍ରୁର। ଏଇ ଅକ୍ରୁର ଯାଇଥିଲେ ଭଗବାନ କୃଷ୍ଣଙ୍କୁ ରଥରେ ବସେଇକି ଆଣିବା ପାଇଁ। ଆଉ ଏଇ ଅକ୍ରୁରକୁ ଭଗବାନ ଚତୁର୍ଦ୍ଧା ମୂର୍ତ୍ତି ଦେଖେଇଥିଲେ ପାଣି ଯମୁନା ନଦୀ ଭିତରେ ଯେ ମୁଁ ଭଗବାନ, ଦେଖ ମତେ। ଇଏ ହେଲା ସେଇ ପରମ ଭକ୍ତ ଅକ୍ରୁର। ତାଙ୍କର ବାପା ହେଲେ ସପଳକ ଏବଂ ମା ହେଉଛନ୍ତି ଗାନ୍ଧିନୀ। ଆପଣଙ୍କର ଭାଗବତର ନ୍ୟାୟ।
କୁକୁର ଭଜ ମାନବେନି ସୂଚି କମ୍ବଳ ବହିର୍ଘେନି, ଏ ଚାରି ଅନ୍ଧକର ସୁତ ଏବେ ହୋ ଶୁଣ ପରୀକ୍ଷିତ। କୁକୁର ସୁତ ବହ୍ନି ନାମା ତାହାର ତନୟ ବିଲୋମା, କପୋତ ରୋମା ତାର ସୁତ, ତା ପୁତ୍ର ଅନୁ ନାମେ ଖ୍ୟାତ। ଅନ୍ଧକ ଅନୁ ଠାରୁ ଜାତ ଦୁନ୍ଦୁଭି ନାମେ ତାର ସୁତ, ଅରିଦୋଷ ତା ତହୁଁ ଜାତ ପୁନର୍ବସୁ ଯେ ତାର ସୁତ। ତାହାର ପୁତ୍ର କନ୍ୟା ହୋଏ ଆହୁକ ଆହୁକି ବୋଲାଏ, ଦେବକ ଉଗ୍ରସେନ ଦୁଇ ଆହୁକ ତହୁଁ ଜାତ ହୋଇ। ଦେବକ ପୁତ୍ର ଚାରି ହୋଏ ନାମ ତାହାଙ୍କ ଶୁଣ ରାଏ, ଉପଦେବ ଯେ ଦେବବାନ ସୁଦେବ ଯେ ଦେବବର୍ଦ୍ଧନ। ପୁଣ ହୋଇଲେ କନ୍ୟା ସାତ ଯେ ନାମ ଜଗତେ ବିଖ୍ୟାତ। କନ୍ୟାଏ ଧୃତ ଦେବାଦି ଯାହାର ଯେ ନାମ ସମ୍ପାଦି, ଯେ ଶାନ୍ତି ଦେବା ଉପଦେବା ଶ୍ରୀଦେବା ପୁଣି ସହଦେବା। ଦେବ ରକ୍ଷିତା ଆଦି ଯେତେ ଦେବକୀ ଦେବୀଙ୍କ ସଙ୍ଗତେ। ଦେବକ ସାତ କନ୍ୟା ନେଇ ବସୁଦେବଙ୍କୁ ବିଭା ଦେଇ।
ଦେବକ ଉଗ୍ରସେନ ଆଜ୍ଞା ଦି ଭାଇ। ଉଗ୍ରସେନ କଂସର ବାପ, ଆଉ ଦେବକୀର ବାପା ହେଲେ ଦେବକ। ଇଏ ହେଲେ ଦି ଭାଇ। ଇଏ ଯୋଉ ଦୁଇ ଭାଇ ହେଲେ, ଇଏ ଦୁଇ ଭାଇଙ୍କ ଭିତରୁ ଜନ୍ମ ହେଲେ ଆଜ୍ଞା ସମସ୍ତେ, ସବୁ ପୁଅମାନେ ଜନ୍ମ ହେଲେ। ଦେବକଙ୍କର 7ଟା ଝିଅ ଜନ୍ମ ହେଲେ। ଏଇ ଯୋଉ 7 ଝିଅ ଜନ୍ମ ହେଲେ, ତା ଭିତରେ ଦେବକଙ୍କର ଗୋଟିଏ କନ୍ୟା ରହିଲେ ଦେବକୀ। ଆପଣ ଆମେ ସବୁ ଜାଣିଛନ୍ତି ବସୁଦେବଙ୍କ ସହିତ ଦେବକୀର ବିବାହ ହେଲା ଏବଂ ବନ୍ଦୀ ଘରେ ଭଗବାନ କୃଷ୍ଣ ଜନ୍ମ ହେଲେ। କିନ୍ତୁ ନା, ଆଗରୁ ଆଜ୍ଞା କ'ଣ, ଆଜିକାଲି କ'ଣ ଆମର ଗୋଟେ ପୁଅ ଅଛି, ତାର ଗୋଟେ ଝିଅ ସହିତ ଆମ ପୁଅଟାକୁ ବାହାଘର କରିଦେବା, ସେମିତି ଆଗରୁ କିନ୍ତୁ ସେସବୁ ନଥିଲା। ଦେବକ ଚିନ୍ତା କଲେ ଗୋଟେ ଝିଅକୁ କ'ଣ ଦେବି, ଗୋଟେ ଜ୍ୱାଇଁ କରିବି, 7ଟାଙ୍କ ଝିଅ ତ ଜଣକୁ ଦେଇଦେବି, ସଇଲା କଥା, ଆଉ କ'ଣ।
ଏ ଯୋଉ ସାତୋଟି ଝିଅ ଜନ୍ମ ହେଇଥିଲେ, ସାତୋଟି ଯାକ ଝିଅକୁ ଗୋଟିଏ ପିଲାକୁ ବିବାହ କଲେ, ସେ ପୁଅ ହେଲେ ବସୁଦେବ। ବିବାହଘର ହେଇଗଲା। ଦେବକୀ ମଧ୍ୟ ତାରି ଭିତରେ। କିନ୍ତୁ ଦେବକୀଙ୍କୁ ବସୁଦେବ ଟିକେ ଅଧିକା ଭଲ ପାଆନ୍ତି, କାରଣ ଦେବକୀଙ୍କ ପାଖରେ ଗୁଣ ଥିଲା, ରୂପ ଥିଲା, ବିଦ୍ୟା ଥିଲା, ବୁଦ୍ଧି ଥିଲା, ବହୁତ କିଛି ଥିଲା ଦେବକୀଙ୍କ ପାଖରେ। ଆଜ୍ଞା, କିଛି ନଥିଲେ ଦେବକୀ ଭଗବାନଙ୍କୁ କୋଳେ ଗର୍ଭରେ ଧରିଥାନ୍ତା? ଆପଣ ନିଜେ ଚିନ୍ତା କରନ୍ତୁ। ଦ୍ରୌପଦୀ ପାଖରେ ଯଦି କିଛି ଗୁଣ ନଥାନ୍ତା, ଭଗବାନ କୃଷ୍ଣ ଦ୍ରୌପଦୀକି ନିଜର ସଖୀର ଆସନ ଦେଇଥାନ୍ତେ? ଏଟା କେବେ ସମ୍ଭବ? କୃଷ୍ଣା, ଦ୍ରୌପଦୀକି କୃଷ୍ଣା ବୋଲି ନାମକରଣ କରେଇ ଦେଇଥିଲେ। ଠିକ ସେଇଭଳି ଦେବକୀ ପାଖରେ ଯଦି କିଛି ମହନୀୟ ଗୁଣ ନଥାନ୍ତା, ମହାନ ଗୁଣ ନଥାନ୍ତା, ଆଜ୍ଞା ଭଗବାନ ତାଙ୍କ ଗର୍ଭରେ ଜାଗା ନେଇଥାନ୍ତେ? ଏଇ ଦେବକୀ ବସୁଦେବ ଅନେକ ଦିନ ଧରିକି ତପସ୍ୟା କରିଛନ୍ତି। ଏତେ ତପସ୍ୟା କରି କରି ଶେଷରେ ଯାଇ ଭଗବାନ ତାଙ୍କୁ କଥା ଦେଲେ, ମୁଁ ତମ ଗର୍ଭରେ ଜନ୍ମ ହେବି। ଆଜ୍ଞା, ଯୋଉମାନେ ଭଗବାନଙ୍କୁ ତପସ୍ୟା କରିକି କହନ୍ତି ଭଗବାନ ଆପଣ ମୋର ପୁଅ ହେଇକି ଜନ୍ମ ହୁଅନ୍ତୁ, ସିଏ ଅଲଗା କଥା। ଯଦି କେହି ଜଣେ ତପସ୍ୟା କରିକି ଭଗବାନଙ୍କୁ କହିଦେଲା, ଠାକୁରେ ଆପଣଙ୍କ ଭଳିଆ ପୁଅଟା ମୋର ଦରକାର, ଅଡ଼ୁଆଟା ସେଇଠି ହେଇଗଲା। ମାନେ ମୁଁ ନିଜେ ଜନ୍ମ ହେବି ଅଲଗା କଥା, ମୁଁ କହିବି ମାନସୀ ଦେବୀ ତମେ ଆମ ଗାଁକୁ ପ୍ରୋଗ୍ରାମରେ ଯାଇପାରୁନା, ତମେ ଯିବା ଦରକାର ନାହିଁ, ତମ ଭଳି ଗାଉଥିବା ଆଉ ଜଣକୁ ପଠେଇବ। କିରେ ମୁଁ ତ ଯିଏ, ଆଜ୍ଞା ବିକଳ୍ପ ହବ କି କହୁନାହାନ୍ତି? ଜଣେ ଜଣେ ଜଣକୁ ଅନୁକରଣ କରନ୍ତି, ସିଏ ସେମିତି ଗାଉଛି ମୁଁ ଏମିତି ଗାଇଦେବି। ଆଜ୍ଞା ଏଟା ଅନୁକରଣ ନୁହେଁ, ଏଟା ହନୁକରଣ ହେଇଯିବ। ହନୁକରଣ ହେଇଗଲେ ଅପଦସ୍ଥ ହବାଟି ସାର୍। ତେଣୁକରି ବିକଳ୍ପ ନୁହଁ, ଯିଏ ଯାହାକୁ ଯାହା କରିଛି ଦଇବ ତାହାଥିରୁ କି ଅନ୍ୟଥା ହୋଇବ? ଭଗବାନ ଯାହାକୁ ଯେମିତି କରିବା କଥା କରିଦେଇଛନ୍ତି। ଯିଏ ବର ମାଗିଦେବ ଭଗବାନ ତମେ ମୋ ପୁଅ ହୁଅ, କଥା ଛିଡ଼ିଗଲା, କିଛି ଅସୁବିଧା ନାହିଁ। ଯଦି ତମ ଭଳିଆ ପୁଅଟେ ମୋର ଦରକାର କିଏ ମାଗିଦେଲା, ସରିଲା, ଭଗବାନଙ୍କୁ ଅଡ଼ୁଆରେ ଅଡ଼ୁଆ ପଡ଼ିଯିବେ ଭଗବାନ ଏଇଠି। ଇଏ ଦେବକୀ ବସୁଦେବ କିନ୍ତୁ ସେଇଆ ଭୁଲ କଲେନି। ସେମାନେ କହିଲେ ହେ ଭଗବାନ ତମେ ହିଁ ମୋ ଆମ କୋଳରେ ଜନ୍ମ ହବ। ଭଗବାନ କହିଲେ ତଥାସ୍ତୁ। ଏଇ ସେ ହେଉଛି ସେଇ ଦେବକୀ ମା ଯିଏକି ବସୁଦେବଙ୍କ ସହିତ ବିବାହଘର ହେଇଥିଲା। ଆପଣମାନେ ଦେଖନ୍ତୁ ତା ତଳକୁ କିଏ କିଏ ଆସିଲେ, ଆସନ୍ତୁ ଶୁଣିବା।
କଂସ ସୁନାମା ନ୍ୟଗ୍ରୋଧକ କଙ୍କ ଶଙ୍କୁ ବେନି ବାଳକ ସୁହୃଦେ ସୃଷ୍ଟି ରାଷ୍ଟ୍ରପାଳ ତୁଷ୍ଟି ଏ ଉଗ୍ରସେନ ବାଳ ଆବର ହେଲେ କନ୍ୟା ପାଞ୍ଚ ସୁନ୍ଦର ସୁରୂପ ସୁସଞ୍ଚ କଂସା ଯେ କଙ୍କବତୀ କଙ୍କା ସୁରଭୁଜେ ରାଷ୍ଟ୍ରପାଳିକା ଏ କନ୍ୟା ବରି ବେଦ ମତେ ବସୁଦେବର ଭାଇ ଯେତେ ବିବାହ କଲେ ଶୁଭ ବେଳେ ଉଚିତ ଗୃହ କର୍ମ କଲେ ବିଦୁରଥର ସୁରସୁତ ଭଜମାନତା ବୀର୍ଜେ ଜାତ ସିନି ତାର ହୁଏ ଆତ୍ମଜ ସିନିର ପୁତ୍ର ସ୍ୱୟଂ ଭୋଜ ହୃଦିକ ତାହାର ନନ୍ଦନ ତାହାର ତିନି ପୁତ୍ର ଜାଣ ଦେବ ବାହୁ ଯେ ଶତଧନୁ ଆବର କୃତ ବର୍ମା ସୁନୁ ଦେବ ମେଢ଼ ଯେ ସୁରସୁତ ତା ପତ୍ନୀ ମାରିଷା ବିଖ୍ୟାତ ସେ ଦେବ ମେଢ଼ ତାର ଗର୍ଭେ ଦଶ ସନ୍ତତି କଲା ଭାବେ ବସୁଦେବ ଦେବ ଭାଗକ ଦେବ ସ୍ରବସ ଯେ ଆନକ।
କଂସ ଜନ୍ମ ହେଇ ପଡ଼ିଲା କଂସ। ଆଜ୍ଞା, ଗୋଟେ ପୁଅ ଯଦି ଆପଣଙ୍କର ଜନ୍ମ ହବ ଏକୋଇଶିଆ ଦିନ, ଆପଣଙ୍କ ପରିବାର ଲୋକମାନେ କହିବେ ଛୁଆର ନାମକରଣ କର, ଆପଣ ଆପଣଙ୍କ ପୁଅ ନାଁ କଂସ ଦେବେ? ଦେବେ କି? ମହିଷାସୁର ଦେବେ? ରାବଣ ଦେବେ? ନାଇଁ। କ'ଣ ଦେବେ ନା ଯଦି ନାଁ ଦେବା କୃଷ୍ଣ ଦିଅ, ରାମ ଦିଅ, ଇନ୍ଦ୍ର ଦିଅ, ଆଉ କ'ଣ ସବୁ ଦିଅ, କିନ୍ତୁ ଏ ଅସୁର ଗୁଡ଼ାଙ୍କ ନାଁ କାହିଁ ଆଜ୍ଞା? ଏମାନେ ଖରାପ କି? ଆପଣଙ୍କର ଝିଅଟିଏ ହବ, ଆପଣ ଏକୋଇଶିଆ ଦିନ ତାର ନାଁ ସୂର୍ପନଖା ଦେବେ?
ପୁତନା ଦେବେ ନା? କ'ଣ ଦବା ନା ତା ନା ଶାନ୍ତି ଦିଅ, ତା ନା କାନ୍ତି ଦିଅ, ତା ନା ଦେବକୀ ଦିଅ, ତା ନା ଯଶୋଦା ଦିଅ, ତା ନା ଲକ୍ଷ୍ମୀ ଦିଅ, ତା ନା ସରସ୍ୱତୀ ଦିଅ, ଏଇଆ ଦବା ନା? ମନେ ପକାନ୍ତୁ ଆଜ୍ଞା, ମାନେ ଏ ନାଁ ଗୁଡାକ ସାଙ୍ଗରେ ଆମର ସମ୍ପର୍କ କେମିତି ଦେଖନ୍ତୁ। କ'ଣ ତା ନାଁ? ନା ସେ ପିଲାଟା ନାଁ ପା ରାବଣ। ହେ ହେ, ତୋ ନାଁଟା ରାବଣ କିରେ, ତୁ ସେଇଥିପାଇଁ ତୋ ଗୁଣ ଏଇଆ। ଚିନ୍ତା କଲେ ଆଜ୍ଞା ନା, ବରଙ୍ଗ ପୁଅ ରାବଣ ଭଳିଆ କାମ କରୁଥାଉ, କିନ୍ତୁ ତା ନାଁଟା ଦିଆହେଇଥିବ ରାମ। କିଛି ଲୋକ ଅଛନ୍ତି ତାଙ୍କ ନାମ ଯାହା ତାଙ୍କ କାମଟା ସେଇଆ ହେଇଥାଏ, ସତ। କିଛି ଲୋକ ଅଛନ୍ତି ନାମର ବିପରୀତ ହେଇଥାଏ କାମ। ନାମ ସେ କ୍ୟା କାମ ହେ, କାମ ଆଚ୍ଛା ହୋନା ଚାହିଏ। ନାମରେ କିଛି କଥା ନାହିଁ ଆଜ୍ଞା। କାହିଁ ରାମଚନ୍ଦ୍ର, କାହିଁ ରାମ ଭଣ୍ଡାରୀ, ଯିଏ କଥାରେ କହିଛି ସିଏ ଠିକ କହିଛି ଆଜ୍ଞା। ବହୁତ ରାମ ଅଛନ୍ତି, କିନ୍ତୁ ରାମ ରାମ ନା। ବହୁତ ରାମ, ବହୁତ କୃଷ୍ଣ ମିଳିବେ, କିନ୍ତୁ କୃଷ୍ଣ କୃଷ୍ଣ ଆଉ ରାମ ରାମ। କିନ୍ତୁ ହେ ବାପା ମାନେ, ଯୋଉମାନଙ୍କ ନାଁ ରାମ, ଯୋଉମାନଙ୍କ ନାଁ କୃଷ୍ଣ, ସେମାନେ ଟିକେ ଅନୁସରଣ କରନ୍ତୁ ଭଗବାନ ରାମଙ୍କୁ ଆଉ କୃଷ୍ଣଙ୍କୁ। ସିଏ ଯୋଉ ବାଟ ଦେଇ ଯାଇଥିଲେ ଆମେ ସେଇ ବାଟ ଦେଇକି ଯିବା। କରି ତ ପାରିବାନି ଆମେ, ତଥାପି ଚେଷ୍ଟା ତ କରିବା ବାପା ମାନେ। ଗୋଟେ ପଦ ମନେ ରଖିଥାନ୍ତୁ, ପଥ ଥିଲେଟି ଖସଡ଼ା ହୋଇ, ଯଦି ପଥିକ ପାଦ ଖସଇ, ପୁଣି ଉଠି ବାଟ ଚାଲିଲେ ଲୋ ମା, ତାକୁ ପାତକ କିବା ଲାଗଇ। ବାଟଟା ଖସଡ଼ା ହେଇଛି, ଚିକିଟା କାଦୁଅ, ଆମ ପାଦ ଯଦି ଖସିଗଲା ପୁଣି ଉଠିକି ଯଦି ଆମେ ବାଟ ଚାଲିବା, ଆମକୁ କ'ଣ ପାପ ଲାଗିବ କି ଆଜ୍ଞା? ନାଇଁ ନା। ତାପରେ କ'ଣ ହେଲା?
ଗୁରୁଜୀ, ମୋର ଗୋଟେ ପ୍ରଶ୍ନ।
କ'ଣ ଆଜି ପ୍ରଶ୍ନ?
ଆପଣ ତ କହିଲେ ଅକ୍ରୁର ମାନେ କ୍ରୁର ନାହିଁ, କପଟ ନାହିଁ, କିଛି ବି ନାହିଁ ତାଙ୍କ ଭିତରେ। ତାଙ୍କ ନାମର ଯଥାର୍ଥତା ଏହା ବୁଝାଉଛି। ସେ କ'ଣ ଜାଣିନଥିଲେ? ସେ ପୁଣି କପଟ କରି କାହିଁକି ଯାଇଥିଲେ କୃଷ୍ଣଙ୍କୁ ଆଣିବା ପାଇଁ?
ତାଙ୍କ ହୃଦୟରେ ନା କପଟ ଥିଲା, ନା ମିଥ୍ୟା ଥିଲା, ନା ପାପ ଥିଲା। କିନ୍ତୁ ଅକ୍ରୁରଙ୍କ ପାଖରୁ ଗୋଟିଏ ଜିନିଷ ଶିଖିବାର କଥା, ସେ ଜିନିଷଟା କ'ଣ? ତା ନାଁ ହଉଛି ରାଜଭକ୍ତି। ଅକ୍ରୁର ଥିଲେ ପରମ ରାଜଭକ୍ତ, ଯିଏକି ଉଗ୍ରସେନକୁ ମାନିଥିଲେ ନିଜର ଇଷ୍ଟ ବୋଲି। କିନ୍ତୁ ଯେହେତୁ ଉଗ୍ରସେନଙ୍କ ପରେ କଂସ ହେଲେ ରାଜା, ରାଜଭକ୍ତି, ଯଦି ରାଜଭକ୍ତି ଅଛି, ଆଦେଶ, ରାଜାଙ୍କର ଆଦେଶ ପାଳନ କରିବେ, ଏଇଟା ହଉଛି କଥା। ଛାଡ଼ ଛାଡ଼େ ପିତୃକାର୍ଯ୍ୟ, କର କର ରାଜକାର୍ଯ୍ୟ। ରାଜାଙ୍କ ଆଦେଶରେ ଅକ୍ରୁର ଯାଇଥିଲେ, ନିଜ ମନକୁ ଯାଇନାହାନ୍ତି। ଆଉ ଅକ୍ରୁର ସେଇଥିପାଇଁ କାଳେ କୃଷ୍ଣଙ୍କୁ ମାରିଦେବେ, ତେଣୁକରି ସିଏ ମଧ୍ୟ ତାଙ୍କ ସୈନ୍ୟ ସାମନ୍ତ ବି ଯୋଗାଡ଼ କରିଥିଲେ, ପ୍ରସ୍ତୁତ କରି ରଖିଥିଲେ, କାଳେ କୃଷ୍ଣଙ୍କ ଉପରେ କିଛି। ତେଣୁକରି ଅକ୍ରୁର ଏଠି ରାଜଭକ୍ତିର ପରାକାଷ୍ଠା ଦେଖେଇଛନ୍ତି। ଏବଂ ଅକ୍ରୁର ଭଲ କି ଜାଣିଛନ୍ତି, ଯଦି କୃଷ୍ଣ ଭଗବାନ କୃଷ୍ଣ ଆସୁଛନ୍ତି ତାହେଲେ କଂସ ମରିବ। କାହିଁକିନା ସିଏ ଜାଣିଛନ୍ତି ଇଏ ହେଉଛନ୍ତି ସେଇ କୃଷ୍ଣ। ଏତେ ଚାଂସ କଳାଙ୍ଗ ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାଦି ବ୍ୟାକୁଳ ଲୋକେ ମୃଡ଼ୟନ୍ତି ଯୁଗେ ଯୁଗେ। ଏବଂ ମାନସୀ ଦେବୀ, ସେଇଥିପାଇଁ ଭଗବାନ କୃଷ୍ଣ ଯମୁନା ଜଳରେ ଯେତେବେଳେ ବୁଡ଼ିଲେ ଏବଂ ବୁଡ଼ିବା ପରେ ଏଇ ଅକ୍ରୁରଙ୍କୁ ଦେଖେଇଦେଲେ ଚତୁର୍ଦ୍ଧା ମୂର୍ତ୍ତି, ବିଶ୍ୱରୂପ ଦର୍ଶନ କରେଇ ଦେଇଥିଲେ ଅକ୍ରୁରଙ୍କୁ ଯମୁନା ଜଳ ଭିତରେ। ବୁଝିଗଲା ନା? ଅକ୍ରୁର ରାଜଭକ୍ତିର ପରାକାଷ୍ଠା ନେଇକି ଯାଇଛି, କପଟତାପୂର୍ଣ୍ଣ ଆଚରଣରେ ଯାଇନାହାନ୍ତି। ବୁଝିଗଲା ଏଥର?
ଆଜ୍ଞା।
ପ୍ରିୟ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ଆଜିର ମର୍ମବାଣୀ। ଜଣେ ସ୍ୱାମୀ ତା ସ୍ତ୍ରୀ ଠାରୁ ତିନିଟା ଜିନିଷରେ ନିହାତି ଅଧିକ ହେଇଥିବା ଦରକାର। କ'ଣ କ'ଣ? ପ୍ରଥମ ବୟସ, ଦ୍ୱିତୀୟ ଜ୍ଞାନ, ତୃତୀୟ ଧନ। ଏଇ ତିନିଟାରେ ଯଦି ସ୍ତ୍ରୀ ଅପେକ୍ଷା ସ୍ୱାମୀ ଅଧିକ ହେଇଥିବ, ତେବେ ସ୍ତ୍ରୀର ଅଧିକ ସମ୍ମାନ ଜ୍ଞାନ ସ୍ୱାମୀ ପ୍ରତି ରହେ। ତେଣୁ ମନେ ରଖିବେ, ସ୍ତ୍ରୀ ଠାରୁ ଏଇ ତିନୋଟି ଜିନିଷରେ ସ୍ୱାମୀ ଅଧିକ ରହିଲେ ସଂସାର ପାଇଁ ଏବଂ ନିଜ ପରିବାର ପାଇଁ ମଙ୍ଗଳକର ହେଇଥାଏ। ଏହା ମନେ ରଖିଲେ ମଙ୍ଗଳ ହେବ। ଇଏ ତ ଥିଲା ଆଜିର ମର୍ମବାଣୀ। ପ୍ରିୟ ଭକ୍ତବନ୍ଧୁମାନେ, ଏବେ ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଆସନ୍ତୁ ଟିକେ କୀର୍ତ୍ତନ କରିଦେବା। ହରି ବୋଲ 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 ହରି ବୋଲ। ଓମ ନମୋ ଭଗବତେ ବାସୁଦେବାୟ।